ପତରାପାଲି ଗାଁରେ ଗୌରା ପୂଜା ଅନୁଷ୍ଠିତ। କାର୍ତ୍ତିକ ମାସ ଅମାବାସ୍ୟା ତିଥି ଦୀପାବଳି ଦିନ ମହାଡମ୍ବର ପାଳିତ ହୁଏ ହରଗୌରୀ ପୂଜା। ପଡ଼ିଆବାହାଲ ପଞ୍ଚାୟତ ପତରାପାଲି ଗାଁରେ ମହାସମାରୋହରେ ପାଳିତ ହୁଏ ଏହି ପର୍ବ। ଲୋକଙ୍କ କହିବା ଅନୁସାରେ, ପତରାପାଲି କଲଙ୍ଗା ସମ୍ପ୍ରଦାୟର ଗାଁ ମୁଖିଆ ପ୍ରଧାନ ଘରେ ନିସନ୍ତାନ ଥିଲେ। ଅନେକ ପୂଜାର୍ଚ୍ଚନା ବିଧିବିଧାନ କଲା ପରେ ମଧ୍ୟ ସନ୍ତାନ ସନ୍ତତି ନ ହେବାରୁ ଦୁଃଖରେ ଥିଲେ ପରିବାର। ନିଜ ବଂଶରକ୍ଷା ପାଇଁ ସବୁ ବିଧାନ କଲା ପରେ ହରଗୌରୀଙ୍କ ଆଶ୍ରୟ ନେଲେ ଏବଂ ଗୌରା ପୂଜା କରି ସନ୍ତାନ ପ୍ରାପ୍ତି ପରେ ସେହିଦିନ ପ୍ରତ୍ୟେକ ବର୍ଷ ପତରାପାଲି ଗାଁରେ ଦୀପାବଳି ସମୟରେ ପାଳିତ ହୋଇ ଆସୁଛି ଏହି ପୂଜା। ନୀତି ନିୟମ ମାନି ନିଷ୍ଠାର ସହ କଲଙ୍ଗା ସମ୍ପ୍ରଦାୟର ଲୋକେ ପାଳନ କରନ୍ତି ଏହି ପୂଜା। କୁହାଯାଏ, ନିଜର ମାନସିକ ପୂରଣ କରିବାକୁ ଏହି ଯାତ୍ରାରେ ହରଗୌରୀଙ୍କ ଶରଣାପନ୍ନ ହେଲେ ଅଭୀଷ୍ଟ ପୂରଣ ହୁଏ। ଏଇଥିପାଇଁ ପ୍ରତ୍ୟେକ ବର୍ଷ ପାଳିତ ହୋଇଆସୁଛି କଳଙ୍ଗାମାନଙ୍କ ଏହି ପରମ୍ପରା। ନବାନ୍ନ ଦିନଠୁ ହିଁ ଏହି ପୂଜା ପାଇଁ ଦେବ ଆବାହନ କରି ଦୀପାବଳିର 7 ଦିନ ପୂର୍ବରୁ ହିଁ ସନ୍ଧ୍ୟା ସମୟରେ ସମସ୍ତ ଦେବାଦେବୀଙ୍କୁ ଗାଁ କଳଙ୍ଗା ସମ୍ପ୍ରଦାୟର ଝିଅ ବୋହୂମାନେ ପୂଜାର୍ଚ୍ଚନା କରିବା ସହିତ ଉପବାସ ରହି ହରଗୌରୀ ପୂଜା କରନ୍ତି। ପୂଜା ପାଇଁ ମାଟି ନେଇ ମୂର୍ତ୍ତି ତିଆରି କଲା ପରେ ଆରମ୍ଭ ହୁଏ ପୂଜାର୍ଚ୍ଚନା। ପୂଜାରେ ଗାଁର ଗୌତିଆ ଜୟଚନ୍ଦ୍ର ପ୍ରଧାନ ଓ ଧର୍ମପତ୍ନୀ ହେମଲତା ପ୍ରଧାନ ପୂଜକର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରନ୍ତି। ଗାଁର କଳଙ୍ଗା ସମ୍ପ୍ରଦାୟ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଆସି ସହଯୋଗ କରିବା ସହ ଗାଁ ଉତ୍ସବ ମୁଖର ହୋଇଉଠେ।
ପଡ଼ିଆବାହାଲ, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଏଇଟା କେତେ ବର୍ଷ ହେଲା ଆପଣଙ୍କ ଏଇ ପରମ୍ପରା ଚାଲି ଆସୁଛି?
ଦେଖୁନ୍, ଏଇ ହରଗୌରୀ ପୂଜାଟା ଆମେ ତ ନି ଜାଣବାର୍, ପୂର୍ବପୁରୁଷନୁ ଆମର ଅଜାମାନେ ବି କରି ଆସୁଥିଲେ। କେତେ ବର୍ଷ କମ୍ପ୍ଲିଟ୍ ଆମେ କହିନି ପାରୁ।
ତ ଏଇଟା କେନ୍ତା କରାଯାଏସି ତାର?
ଆଜି ଏ ପୂଜାଟା ଆମର 7 ଦିନ ଆଗରୁ ଝିଅ ପିଲାମାନେ ଉପାସ କରି ସନ୍ଧ୍ୟା ଟାଇମ୍ରେ କରୁଛନ୍। ତାପରେ ଦୀପାବଳି ଦିନ ଆମର ଗାଁ ଗୌତିଆ ଇଆଡ଼ୁ ଆମର ଭଗବାନ ମହାଦେବକେ ନେଇକରି ପାର୍ବତୀ ଘରକୁ ବରାତ ଦେସି। ବରାତି ଆନିକରି ସେନ ଦୁଇ ଜଣଙ୍କ ବିବାହ ବନ୍ଦାପନା କରସନ୍। ଆଉ ଇନକେ ଆନିକରି ଯେନ୍ ବନ୍ଦାପନା କରୁଛି, ଏଟା ଆମର ଝିଅ ପିଲା ସବୁ।
ବରାତି ଆସିଥିଲୁ ଆଉ ଏଇଟା ପାର୍ବତୀକେ ନେଇକରି ଯାଉଛୁ।
ମୋ ନାଁ ହେଉଛି ଜୟଚନ୍ଦ୍ର ପ୍ରଧାନ, ଗାଁ ହେଉଛି ପତରାପାଲି, ବ୍ଲକ ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଆଜି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଏଇଟାର ମହତ୍ଵ ଟିକେ କୁହନ୍ତୁ ଏଇଟା।
ହଁ ସାର୍, ଏଇଟା ହେଉଛି ଆମର ପୂର୍ବପୁରୁଷମାନେ ଯେତେବେଳେ ଆମର ମୁଖିଆ ଥିଲେ, ତାଙ୍କ ଘରେ ସନ୍ତାନ ସନ୍ତତି ନାଇଁ ହେଉଥିବା ଦ୍ୱାରା ସେ ଅନେକ ପୂଜା ପର୍ବ କରି ଆସୁଥିଲେ। ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେବା ଦ୍ୱାରା ସେ ଆମର ଏଇ ଦୀପାବଳି ହରଗୌରୀ ପୂଜାଟାକେ କର, ଆଉ ତମର ଘରେ ସବୁ ସମ୍ପୂର୍ଣ୍ଣ। ସେଇଦିନଠାରୁ ଏହି ହରଗୌରୀ ପୂଜାଟା ଆମର କମଳା ସମାଜର ସେ ମୁଖିଆଙ୍କ ପରାମର୍ଶରେ ସମସ୍ତେ ଆମେ ଏଇଟା କରିଆସୁ। ଆଉ ଏଇଟା ଆଜି କଥା ନୁହେଁ, ବହୁତ ଦିନର କଥା। ଏହି ପରମ୍ପରାଟା ଆମେ ବଜାୟ ରଖି ଆମେ ପୂଜାଟାକୁ କରି ଆସୁଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।